ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅତି ଚତୁର। ତାଙ୍କର ସୁକ୍ଷ୍ମ ବୁଦ୍ଧିରେ ସେ ଗଣମାଧ୍ୟମକୁ ଭକୁଆ କରିଦେଲେ, ବିବାଦ ତୁଟାଇ ଦେଲେ, ଦାରୁ ଚୋରିକୁ ଢ଼ାଙ୍କିଦେଲେ ଆଉ ଆଇନ ମନ୍ତ୍ରୀଙ୍କୁ ବେଇଜ୍ଜତ ହେବାରୁ ବଞ୍ଚାଇ ଦେଲେ। ବିବାଦୀୟ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓରଫ ଟିକିପୁଅଙ୍କୁ ମାସେ ପାଇଁ ନିଲମ୍ବନ କଲେ। ଗୋଟିଏ ନିଷ୍ପତ୍ତିରେ ଏତେ ଗୁଡ଼ାଏ କରିଦେଲେ। ତାଙ୍କର ସେହି ନିଷ୍ପତ୍ତି ଯେ ଷଠଙ୍କ ସାହସ ବଢ଼ାଇଲା, ଶ୍ରୀମନ୍ଦିର ବ୍ୟବସ୍ଥାକୁ କର୍ଦ୍ଦମାକ୍ତ କଲା, ସେଥିରୁ କିଛି ଯାଏ ଆସେ ନାହିଁ। ସରକାର ବାହାଦୁର ତ ଖୁସି ହେଲେ ଆଉ ଅରବିନ୍ଦ ମନ୍ତ୍ରୀଙ୍କୁ ବଞ୍ଚାଇ ଦେଲେ, ସେତିକି ଯଥେଷ୍ଟ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ପଛେ ଚୁଲିକି ଯାଉ, ଅଫିସର କିନ୍ତୁ ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବାରେ ବ୍ୟସ୍ତ। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ବିଗ୍ରହ ବଡ଼ଦେଉଳର ନ୍ୟାସ ଦାରୁରେ ତିଆରି ହୋଇଛି, ଏକଥା ଟିକିପୁଅ କହିଛନ୍ତି। ଗଣମାଧ୍ୟମ ଆଗରେ ବାହାଦୁରୀ ଦେଖାଇବାକୁ ଯାଇ ସେ କଥା କହିବା ପରେ ପ୍ରତିକ୍ରିୟା ବଢ଼ିଥିଲା। ଯେଉଁ ଦାରୁରେ ସେ ବିଗ୍ରହ ଗଢ଼ା ହୋଇଛନ୍ତି, ସେହି ନ୍ୟାସ ଦାରୁ ସେଠାକୁ ଗଲା କିପରି ବୋଲି ପ୍ରଶ୍ନ ଉଠିଲା। ଦାରୁ ଗୃହରୁ ନ୍ୟାସ ଦାରୁ ଯାଇ ଦିଅଁ ଗଢ଼ା ହେଲା କିପରି, ଗଢ଼ିଲା କିଏ? ଏମିତି ପ୍ରଶ୍ନରେ ଛନ୍ଦି ହୋଇଗଲେ ଟିକିପୁଅ, ପୁରା ଫସିଗଲେ। ସିଧା ଦୋଷ ଆସିଲା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରକୁ। ସଫେଇ ଦେବାକୁ ଯାଇ ଆଇନ ମନ୍ତ୍ରୀ ଆଗ କହିଲେ ତଦନ୍ତ ହେବ। ତଦନ୍ତ କଲେ ଅଭିଯୁକ୍ତ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ। ତଦନ୍ତ ଚାଲୁଥିବା ବେଳେ ମନ୍ତ୍ରୀ ଆଗତୁରା କହିଲେ ଦୀଘାରେ ପୂଜା ହେଉଥିବା ବିଗ୍ରହ ଭୁବନେଶ୍ୱରରେ ଗଢ଼ା ହୋଇଛି, ସେ ନିଜେ ଜାଣିଛନ୍ତି। ଅଭିଯୁକ୍ତ କହିବା ଓ ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ମନ୍ତ୍ରୀଙ୍କ ସଫେଇ ରାମକୃଷ୍ଣଙ୍କୁ ଘୋଡ଼ାଇବା ପାଇଁ ଥିଲା। ଏକଥାକୁ ନେଇ ବିଜେପି ବାଲାଏ ପାଟି କଲେ, ସେ ବିଜେଡି ସମର୍ଥକ, ତାଙ୍କର ଭୁଲ ପାଇଁ କାହିଁକି ମନ୍ତ୍ରୀ ଏପରି ପିଲାଳିଆମି କରୁଛନ୍ତି? କଥାଟା ମନ୍ତ୍ରୀ ଓ ବିଜେପି ସରକାରଙ୍କ ଉପରେ ବାଜିଲା। ପୂର୍ବରୁ ବଡ଼ ଠାକୁରଙ୍କୁ ରଥରୁ ପକାଇ ଦିଆଯିବା ବେଳେ ମଧ୍ୟ ମନ୍ତ୍ରୀ ପୃଥ୍ୱୀରାଜ ଅତି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆପତ୍ତି କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଦନ୍ତ ନିର୍ଦ୍ଦେଶ ଦେଲେ। ଏବେ ସେହି ମନ୍ତ୍ରୀଙ୍କ ପିଲାଳିଆମି ନେଇ ସମାଲୋଚନା ହେଲା। ଦାରୁ ଚୋରି ହୋଇଥିବା କଥା 2015 ନବକଳେବର ବେଳେ ଉଠିଥିଲା। ସେତେବେଳେ ବିଜେପି ମଧ୍ୟ ଅଭିଯୋଗକୁ ସମର୍ଥନ କରିଥିଲା। ଏବେ ବିଜେପି ସରକାର ଥିବାରୁ ସେହି ବିବାଦ ଉଠିଲେ କାଳେ କିଏ ଧରାପଡ଼ିବ, ସେଥିପାଇଁ ଛୁ କରିବାକୁ ବସିଛନ୍ତି। ଏହି ପ୍ରସଙ୍ଗକୁ ଚାପିବା ପାଇଁ ବାଟ ଖୋଜୁଥିବା ବେଳେ ଅରବିନ୍ଦଙ୍କ ସୁକ୍ଷ୍ମ ବୁଦ୍ଧି ବାହାରି ଆସିଲା। ଅଭିଯୁକ୍ତ ଦଇତାଙ୍କୁ ମାସେ ପାଇଁ ନିଲମ୍ବନ କରିଦେଲେ କଥା ସରିବ ବୋଲି ବାଟ ଦେଖାଇଲେ ଅରବିନ୍ଦ। ସାରା ରାଜ୍ୟର ଲୋକେ ଭାବିଲେ ସରକାର ଗୋଟେ କାଢୁଆ କାମ କଲେ। ଦଇତାଙ୍କୁ କେହି ହାତ ମାରିପାରୁନଥିଲେ। ଏ ସରକାର ଓ ମୁଖ୍ୟ ପ୍ରଶାସକ ନିଲମ୍ବନ କଲେ। ହେଲେ ନିଲମ୍ବନ ପଛର କଥା ଏବେ ପଦାକୁ ଆସୁଛି। ନିଲମ୍ବନ ପାଇଁ କାଳେ ଅଭିଯୁକ୍ତ କରିଛନ୍ତି, ତାହା ପୁଣି ମାସେ ପାଇଁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କଥା ଏବେ ସାମ୍ନାକୁ ଆସୁଛି। ତାହା ହେଉଛି ନିଲମ୍ବନ ପଛର ରହସ୍ୟ। ଦଇତା ସେବକମାନଙ୍କର ବର୍ଷକୁ ମାସଟିଏ ସେବା ଥାଏ, ତାହା ହେଲା ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଅନ୍ୟ ଦିନେ ମନ୍ଦିରରେ ସେମାନେ ସାଧାରଣ ଲୋକ। ଯଦି ତିଥିକୁ ଦେଖିବା, ଜୁନ 11 ତାରିଖ ହେଉଛି ସ୍ନାନ ପୂର୍ଣ୍ଣମୀ। ସେଦିନଠାରୁ ଦଇତାଙ୍କ କାମ ଆରମ୍ଭ। ଏବେ ରାମକୃଷ୍ଣଙ୍କ ନିଲମ୍ବନ ପ୍ରଶ୍ନକୁ ଆସିବା। ମୁଖ୍ୟ ପ୍ରଶାସକ ତାଙ୍କୁ ମାସେ ପାଇଁ ନିଲମ୍ବନ କରିଛନ୍ତି। ସେହି ନିଲମ୍ବନ ଆଦେଶ ଜୁନ 10 ତାରିଖରେ ସରୁଛି। ଅର୍ଥାତ୍ ଏହି ନିଲମ୍ବନ କଣ ପାଇଁ ହେଲା? ଏହି ନିଲମ୍ବନ ଆଦେଶ ଦେଇ ମୁଖ୍ୟ ପ୍ରଶାସକ ଅଭିଯୁକ୍ତଙ୍କୁ ଦଣ୍ଡ ଦେଲେ ନା ସବୁ ଅଳିଆକୁ ଘୋଡ଼ାଇ ଦେଲେ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସିଧା ଧୋକା ଦେଇ ରାମକୃଷ୍ଣଙ୍କୁ ସୁରକ୍ଷା ଦେଇଛନ୍ତି ଅରବିନ୍ଦ, ଯାହା ଶ୍ରୀମନ୍ଦିର ବ୍ୟବସ୍ଥାକୁ ଅବନତି ଆଡ଼କୁ ଟାଣି ନେଉଛି। ତେବେ ଦେଖାଯାଉ ବିଶୃଙ୍ଖଳିତ ସେବକଙ୍କ ପ୍ରତି ଆଉ କେତେ ବର୍ଷ ପର୍ଯ୍ୟନ୍ତ ଅନୁକମ୍ପା ଦେଖାଉଥିବେ ଅଫିସର ଓ ସରକାର। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।